କାରଣ ମୋତେ ଏତେ ଡର ଲାଗୁଥିଲା ଯେ ଏତେ ବଡ଼ ବଡ଼ ଲୋକ ଆସିବେ, କେମିତି ଆମେ ଛିଡ଼ା ହେବୁ। ଆଉ 2010ରେ ଯେଉଁ ପରିଶ୍ରମ କରିଥିଲୁ, ବର୍ତ୍ତମାନର ପରିଶ୍ରମ ଆମେ ଏତେ କରିନାହୁଁ। ମୋତେ ବହୁତ ଭୟ ଲାଗୁଥିଲା। ଏଇ ଷ୍ଟେଜରେ ଛିଡ଼ା ହେବା ପାଇଁ ହେଲେ ବହୁତ କିଛି ପରିଶ୍ରମ କରିବାକୁ ପଡ଼େ। ସଞ୍ଜୀବ ଭାଇ, ଜଗା ଆଜ୍ଞାଙ୍କୁ ମୁଁ ଧନ୍ୟବାଦ ଦିଏ। ମୁଁ ଯେତେବେଳେ ସମ୍ପୂର୍ଣ୍ଣ ମନା କରିଦେଇଥିଲି, ମୁଁ ରହିବିନି, ମୋତେ ଛାଡ଼ି ଦିଅନ୍ତୁ, ଆଉ ସେମାନେ ମୋତେ ଛାଡ଼ି ନଥିଲେ। ମଣ୍ଡଳୀର କର୍ମକର୍ତ୍ତା ମଧ୍ୟ ମୋତେ ଛାଡ଼ି ନଥିଲେ। ସେମାନେ ବରଂ ମୋତେ ଉତ୍ସାହ ଦେଇଥିଲେ, ତମେ ପାରିବ, ତମେ କର। ଆଉ ସେମାନଙ୍କୁ ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଏ। ଏବଂ ଯେତେ ଆପଣମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ। ତ ସଙ୍ଗେ ସଙ୍ଗେ ଆମମାନେ ଛିଡ଼ା ହେବାରେ କିମ୍ବା ଲିଡ଼ିଂ ସମୟରେ କିଛି କହିଦେଇଥାଉ, ଆମ ସମିତି ତରଫରୁ ମୁଁ ଅବା ମୋର ପ୍ରତ୍ୟେକଟି ବ୍ୟବହାରରେ, କଥାବାର୍ତ୍ତାରେ, ତାହେଲେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ କ୍ଷମା ମାଗୁଛି। ଆମମାନଙ୍କୁ କ୍ଷମା କରନ୍ତୁ ଏବଂ ଆମମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଆସନ୍ତୁ, ଏହା ତ ଶେଷ ସମୟ, କିଏ ଜାଣେ ଆର ବର୍ଷ ଆମମାନଙ୍କର ଦେଖା ହେବ କି ନାହିଁ। ଆସୁ, ଏ ସମୟରେ ଆମେ ସମସ୍ତେ ଛିଡ଼ା ହେଇଯିବା। ଆମେ ସମସ୍ତେ ନାଚିବା, ଏଇଟା ତ ଲାଷ୍ଟ।
ଆମମାନଙ୍କର ଆଉ ଟିକେ ସମୟ ନଥିବ। ଆମମାନେ ସମସ୍ତେ ଆନନ୍ଦରେ ନାଚିବା। ଆଉ ଟିକେ ସମୟ ଗଲେ ଆହୁରି ସୁଯୋଗ ନଥିବ।
ହାଲେଲୁୟା। ଆଉ ଗୋଟେ, ଆଉ ଗୋଟେ ହଉ।
ହାଲେଲୁୟା। ସମସ୍ତେ କହିବା, ହାଲେଲୁୟା, Praise the Lord. ଆଶା ପୁନର୍ବାର ପ୍ରସଙ୍ଗ ଗୀତରେ ଗାଇବା, ପ୍ରଭୁ ଧନ୍ୟବାଦ ଦେବା। ଆମେ 3ଟି ପର୍ଯ୍ୟନ୍ତ ଏଇ ପ୍ରସଙ୍ଗ।